ବର୍ତ୍ତମାନ ସମୟ ଚିକେନର ଗୋଟେ ୟୁନିକ୍ ଷ୍ଟାର୍ଟର ଟେଷ୍ଟ କରିବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ସୁଶ୍ରୀ। ଆଜି କ'ଣ ବନେଇବ?
ଏଇଟା ଚିକେନ୍ ତାୱା ମସଲା।
ଆଚ୍ଛା ସୁଶ୍ରୀ, ମୁଁ ତ ଦେଖୁଛି ୟା ପାଇଁ ତମେ ଚିକେନ ଲେଗ୍ ପିସ୍ ରଖିଛ, ତା ସହିତ ଲେମ୍ବୁ ରଖିଛ, ଧନିଆ ପତ୍ର, ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଏଇ ଗୁଣ୍ଡଟା କ'ଣ?
ଆଜ୍ଞା। ଗରମ ମସଲା, ଚିକେନ୍ ମସଲା।
ଆଉ ଏଇ ଗୁଣ୍ଡଟି, ଏଇ ବଟା ଗୋଟେ କ'ଣ ରଖିଛ?
ଏଇଟା ଅଦା ରସୁଣ ଆଉ ପିଆଜର ବଟା।
ତାମାନେ ଟିକେ ମସାଲେଦାର ହେବ ନାଇଁ କି? ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି, ତା ସହିତ ଲୁଣ ବି ଅଛି। କେମିତି କ'ଣ ବନା ହେବ ପ୍ରୋସିଜର ନିଶ୍ଚିତ ଭାବେ ଶିଖିବା। ତାହେଲେ ସୁଶ୍ରୀ, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଆମେ ସବୁ ମସଲାକୁ ଚିକେନରେ ଭଲ ଭାବେ ଗୋଳେଇ ଦେବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିନେବା। ସୁଶ୍ରୀ, ଏବେ କ'ଣ କରିବା?
ଏବେ ମୋତେ ଚିକେନଟା ଦିଅ।
ଓକେ,
ଏବେ ଆମେ ଏଥିରେ ସବୁ ମସଲା ଗୋଳେଇ ଦେବା।
ତାହେଲେ ପ୍ରଥମେ କ'ଣ ପକେଇବା?
ପ୍ରଥମେ ଆମେ ଲେମ୍ବୁଟା ଚିପୁଡ଼ିବା।
ଯେଉଁଟାକି ଲେମ୍ବୁ ଚୁପୁଡ଼ିଲେ ଯେମିତିକି ତାର ଆଇଁସିଆ ଯେଉଁଟା ଥାଏ ସେଇଟା କଟିଯିବ, ତା ସହିତ ଚିକେନ।
ହଁ, ସ୍ମେଲଟା ଆଉ ତାର ଗୋଟେ ଅଲଗା ଫ୍ଲେଭର ବି ଆସେ, ଖଟା ଖଟା ଟିକେ ଫ୍ଲେଭର ଆସେ। ତାପରେ ଆମେ ଲୁଣ ପକାଇବା,
ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ଯେତିକି କ୍ୱାଣ୍ଟିଟି ନେଇଥିବେ ଆପଣ ସେଇ ହିସାବରେ ଲୁଣ ପକେଇବେ।
ତାପରେ ହଳଦୀ,
ଓକେ, ଦେନ୍ ସୁଶ୍ରୀ କ'ଣ ପକେଇବା?
ତାପରେ ଲଙ୍କାଗୁଣ୍ଡ, ତାପରେ ଆମେ ଅଦା ରସୁଣ ଆଉ ପିଆଜର ପେଷ୍ଟ।
ବଟାଟା ପକେଇବା ନାଇଁ କି?
ହଁ,
ତାପରେ ବାକି ରହିଲା ଆମର ଗରମ ମସଲା ଆଉ ଚିକେନ ମସଲା, ସେଇଟା ବି ପକେଇଦେବା।
ଚିକେନ୍ ମସଲା। ହଁ।
ଏବେ ତ ସବୁ ଜିନିଷ ପଡ଼ିଗଲା, ବାକି ରହିଲା ଧନିଆ ପତ୍ର ପକେଇଦେବା।
ହଁ।
ଏବେ କ'ଣ ଭଲ ଭାବରେ ଗୋଳେଇ ଦେବା ନା କ'ଣ କରିବା?
ହଁ, ଏବେ
ମିଶେଇଦେବା। ଠିକ୍ ଅଛି, ମିଶେଇ ଦିଅ। ସୁଶ୍ରୀ, ଏବେ କ'ଣ ମସଲା ମିଶିଲା ଭଲ ଭାବରେ ଚିକେନ ସହିତ?
ହଁ, ଏବେ ପୁରା ଏଇଟା ମସଲାରେ ପୁରା ଭେଦିଗଲାଣି ପୁରା। ଏବେ ଆମେ ଗ୍ୟାସ୍ ଲଗାଇବା।
ତାହେଲେ ଏବେ କ'ଣ କରିବା?
ଏବେ ତେଲ ପକାଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ପୁରା ତାତିଗଲାଣି। ଏବେ ଆମେ ମସଲା ଗୋଳା ହେଇଥିବା ଚିକେନକୁ ତାୱାରେ ପକାଇବା।
ବାহ, ଫ୍ରାଏ ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ଠିକ୍ ଅଛି, ପକେଇ ଦିଅ।
ଏବେ ଆମେ ଆଉ ଟିକେ ଆ ଦେହରେ ତେଲ ଆଡ଼୍ କରିବା। ମୋତେ ଟିକେ ତେଲଟା ଦିଅ।
ଓକେ, ହଁ, ସେଥିରେ ଆମେ ତେଲ ଦେଇ ଦେଇ ତାକୁ ସେକିବା ନାଇଁ କି, ତାୱାରେ ଫ୍ରାଏ କରିବା।
ହଁ ପୁପୁନ, ଏଇଟା ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି। ଏବେ ଆମେ ଆକୁ ଓଲଟେଇ ଦେବା।
ଯେହେତୁ ଆମେ ତାୱା ଫ୍ରାଏ କରୁଛନ୍ତି ତ ଟିକେ ଟିକେ 3-4 ଥର ଆମେ ଓଲଟେଇ ଓଲଟେଇ ତାକୁ ସେକିବା ନାଇଁ କି?
ହଁ।
ତାପରେ ଟିକେ ଆମେ ତେଲ ଦେଇଦେବା ନାଇଁ କି?
ହଁ।
ୟା ଟେକ୍ସଚର ଦେଖିକି ମୁଁ ଆଉ ଅପେକ୍ଷା କରିପାରୁନି, ଫଟାଫଟ କହିଲ ହେଲାଣି ନା ନାହିଁ?
ହଁ, ଏଇଟା ଏବେ ହେଇଗଲାଣି,
ପୁରା କମ୍ପ୍ଲିଟ୍?
ପୁରା କମ୍ପ୍ଲିଟ୍। ପୁପୁନ, ଚିକେନ୍ ତାୱା ମସଲା ଏବେ ହେଇଯାଇଛି। ଖାଇକି କୁହ କେମିତି ହେଇଛି।
ଡେଫିନେଟଲି ଭାରି ବଢ଼ିଆ ଦେଖାଯାଉଛି। ସବୁଠୁ ବଡ଼ କଥା ହେଲା ଏତେ କମ୍ ସମୟ ମଧ୍ୟରେ ଚିକେନଟା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ ପୁରା କଣ୍ଟାରୁ ବାହାରି ଯାଉଛି। ସେଟା ଗୋଟେ ବାଇଟ୍ ନେଲା ବେଳକୁ ଆପଣ ତ ଚିକେନ ତନ୍ଦୁରୀ ଖାଇଥିବେ, ଚିକେନ ଲେଗ୍ ପିସ୍ର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ତାଠୁ ଟେଷ୍ଟ ବହୁତ ବଢ଼ିଆ ଅଛି, ସୁପର ଅଛି। ଦେଖନ୍ତୁ କେତେ କମ୍ ସମୟ ମଧ୍ୟରେ ଚିକେନଟା ବଢ଼ିଆ ଭାବରେ ସିଝି ଯାଇଛି, ପୁରା ଟେଣ୍ଡରାଇଜ୍ ହେଇଯାଇଛି ଆଉ କଣ୍ଟାରୁ ଦେଖନ୍ତୁ ବାହାରି ଯାଉଛି। ତା ସହିତ କିଛି ତେଲ ମସଲା ଏଥିରେ ୟୁଜ୍ ହେଇନି। ନର୍ମାଲି ଆମେ ଚିକେନ କରିରେ ଯେଉଁ ମସଲା ୟୁଜ୍ କରନ୍ତି, ଅଦା ରସୁଣ ପିଆଜ ଏମିତି ଆମେ ୟୁଜ୍ କରନ୍ତି, ସେଇ ମସଲା ହିଁ ପଡ଼ିଲା।
ଚିକେନ୍ ମସଲା ବନେଇବା ପ୍ରୋସେସଟା ବି ବହୁତ ଇଜି।
ଯଦି କମ୍ ସମୟ ମଧ୍ୟରେ ଚିକେନ ତନ୍ଦୁରୀ ଭଳିଆ ଟେଷ୍ଟ ବନେଇବାକୁ ଚାହୁଁଛନ୍ତି, ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ସୁଆଦିଆ ତ ଲାଗିବ, ତା ସହିତ ୟୁନିକ୍ ବି ହେବ। ଚିକେନ ତାୱା ମସଲା।
ପ୍ରଥମେ ଚିକେନର ଲେଗ୍ ପିସ୍କୁ ଧୋଇ ସେଥିରେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ଏହାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପିଆଜ ବଟା, ଚିକେନ ମସଲା, ଗରମ ମସଲା ଓ କଟା ଧନିଆ ପତ୍ର ପକାଇ ଗୋଳାଇ ଦିଅନ୍ତୁ। ତାୱା ତେଲ ଗରମ କରି ମସଲା ଗୋଳା ଚିକେନକୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ ତାୱା ମସଲା।